ବାଣପୁରସ୍ଥିତ ଐତିହାସିକ ପଲଟଣ ପଡ଼ିଆଠାରେ 2 ଦିନ ଧରି ପଞ୍ଚୁଦୋଳ ଓ ମେଲଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କାହିଁ କେଉଁ ଅନାଦି କାଳରୁ ବାଣପୁରରେ ଏହି ପର୍ବ ପାଳନ କରାଯାଉଛି। ଚୈତ୍ର କୃଷ୍ଣପକ୍ଷ ପ୍ରତିପଦାର 5 ଦିନ ପରେ ରାତ୍ରର ମାହେନ୍ଦ୍ର ବେଳାରେ ସ୍ଥାନାଧିପତି ଚରଣ ଚକାଦେବ ଓ ମା ଭଗବତୀଙ୍କ ନିମନ୍ତ୍ରଣ କ୍ରମେ ଠାକୁରମାନେ ମେଲଣ ପଡ଼ିଆକୁ ଆସିଥିଲେ। ପ୍ରଥମେ ମା ଭଗବତୀ ଓ ଚକାଦେବ ମେଲଣ ପଡ଼ିଆରେ ଆସନ ଗ୍ରହଣ କଲା ପରେ ବାଣପୁର ଅଞ୍ଚଳର ଦେବାଦେବୀମାନେ ସୁସଜ୍ଜିତ ଦୋଳ ବିମାନରେ ବିଭିନ୍ନ ପଟୁଆରରେ ଆସି ମେଲଣ ପଡ଼ିଆରେ ଉପସ୍ଥିତ ଥିଲେ। ସନ୍ଧ୍ୟାରୁ ପଲଟନ ପଡ଼ିଆର ଛାୟା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମିଥିଲା। ବିଭିନ୍ନ ଗ୍ରାମର ଦେବାଦେବୀମାନେ ପ୍ରତିଯୋଗିତାମୂଳକ ପଟୁଆରରେ ଆସିଥିଲା ବେଳେ ମୁଖ୍ୟତଃ ଭେଟେଶ୍ୱର ଗ୍ରାମର ଭେଟିନାଥ ଦେବ, ଗାଲୁଆର ଗୁପ୍ତେଶ୍ୱର ଦେବ, ବାଲିପଦର ଗ୍ରାମର ପଟୁଆରକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା ଜାତ ହୋଇଥିଲା। ବହୁ ଗ୍ରାମବାସୀଙ୍କ ଆତସବାଜିରେ ମେଲଣ ପଡ଼ିଆ ଆଚ୍ଛାଦିତ ହୋଇଥିବା ଦେଖାଯାଇଥିଲା। ମେଲଣ ପର୍ବରେ ପଞ୍ଚୁଦୋଳ କମିଟି ତରଫରୁ ପଟୁଆର ପାଇଁ ଗାଲୁଆର ଗୁପ୍ତେଶ୍ୱର ଦେବଙ୍କୁ ପ୍ରଥମ, ବାଲିପଦର ଲୋକନାଥ ଦେବଙ୍କୁ ଦ୍ୱିତୀୟ, ଭେଟେଶ୍ୱର ଭେଟିନାଥ ଦେବଙ୍କୁ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ସ୍ଥାନୀୟ ଲୋକଙ୍କ ସହିତ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ପ୍ରଭୁ, ତୁମେ ଆମେ ସବୁ ଏକ, ତୁମେ ଭଗବାନ, ଆମେ ମଣିଷ। ଧୀରେ ଧୀରେ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।